ଆଜିଠୁ ରାଜ୍ୟବ୍ୟାପୀ ଓବିସି ସର୍ଭେ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଓବିସି କମିଶନଙ୍କ ୱେବସାଇଟ୍ରେ ବି କରିପାରିବେ ପଞ୍ଜୀକରଣ। ପ୍ରତି ଗାଁରେ ଅଫଲାଇନ୍ ଏବଂ ଅନଲାଇନ୍ ସର୍ବେକ୍ଷଣ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ ୱାର୍ଡ କେନ୍ଦ୍ର। ଜେଇଇ ଆଡଭାନ୍ସଡ ପାଇଁ ପଞ୍ଜୀକରଣ ଆରମ୍ଭ। ଆଇଆଇଟି ଗୁଆହାଟୀ ତରଫରୁ ରେଜିଷ୍ଟ୍ରେସନ। ଜେଇଇ ମେନ୍ରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ମେ 7 ତାରିଖ ଆବେଦନର ଶେଷ ତାରିଖ। ଜୁନ୍ 4ରେ ପରୀକ୍ଷା, 18ରେ ରେଜଲ୍ଟ। ମେ ମାସରେ ପୁଣି ବାତ୍ୟା ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ବାତ୍ୟାର ରୂପ ନେବ ବୋଲି ଇଙ୍ଗିତ କଲେଣି ବିଦେଶୀ ପାଣିପାଗ ସଂସ୍ଥାର ମଡେଲ। ଆସନ୍ତା 5 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। ପୁଞ୍ଚ ଆତଙ୍କୀ ହମଲା ପରେ ଜମ୍ମୁ କାଶ୍ମୀରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପ୍ରତି 2 କିଲୋମିଟରରେ ହେବ military police checkpost. Road opening clearance ବିନା ଯିବନି ସେନା ଗାଡ଼ି। ବ୍ୟାଡମିଣ୍ଟନ ଏସିଆ ଚାମ୍ପିଅନସିପ୍ ଡବଲ୍ସରେ ଭାରତର ସ୍ୱର୍ଣ୍ଣିମ ସଫଳତା। 58 ବର୍ଷ ପରେ ସ୍ୱର୍ଣ୍ଣ ଜିତିଲେ ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟୀ। ସେପଟେ ତାସ୍କେଣ୍ଟ ଆଥଲେଟିକ୍ସର ହଡଲ୍ସ ଏବଂ ମିଡ୍ରେ ରିଲେରେ ଭାରତୀୟ ଟିମ୍କୁ ରୌପ୍ୟ। ଉଭୟ କାଟାଗୋରୀରେ ଓଡ଼ିଆ ପିଲାଙ୍କ କମାଲ। ଆଜି ଅନ୍ତର୍ଜାତୀୟ ଶ୍ରମ ଦିବସ। ସାରା ବିଶ୍ୱର ଶ୍ରମଜୀବୀଙ୍କ ଉଦ୍ଦେଶ୍ୟରେ ପାଳନ ହେଉଛି ମଇ ଦିବସ। ଆନ୍ତର୍ଜାତିକ ଶ୍ରମ ଦିବସରେ ଜୟଦେବ ଭବନରେ ପାଳନ ହେବ ରାଜ୍ୟସ୍ତରୀୟ ସମାରୋହ।